ନର୍ଭସ୍ ଥିଲୁ, ଚାଲିବ କି ନାହିଁ, ଟିକେଟ୍ ବୁକ୍ ହେବ କି ନାହିଁ। ମୁଁ ଧନ୍ୟବାଦ ଜଣେଇବି ଆମ ଏକ୍ଜିକ୍ୟୁଟିଭ୍ ପ୍ରଡ୍ୟୁସର, ଆମ ଡିଷ୍ଟ୍ରିବ୍ୟୁଟର ପ୍ରଶାନ୍ତ ଭାଇ, ଯିଏ ସାହସ ଦେଲେ ଯେ ନାଇଁ, ଟ୍ରାଏ କରିବା। ମିଡ୍ ନାଇଟ୍ ଶୋ, ରାତି 12ରୁ 3 ଶୋକୁ ହାଉସଫୁଲ୍ କରେଇଲେ। ଏଇଟା ବହୁତ ବଡ଼ ସାହସ ଆମ ପାଇଁ। ଆଉ କହି ଆସିଛି ସବୁବେଳେ, ମୁଁ ଋଣୀ ଆମ ଦର୍ଶକମାନଙ୍କ ପାଖରେ। ସବୁ ଦିଗରୁ ଚେଷ୍ଟା କରୁଛୁ କେମିତି ଭଲ ବନେଇବା ପାଇଁ। ଚେଷ୍ଟା ତ ରୁହେ। ଭିନ୍ନ ଜନରର ଫିଲ୍ମଟି। ପ୍ରଥମେ ଧନ୍ୟବାଦ ଜଣେଇବି ଯେ ଆଡ଼ଭାନ୍ସ ବୁକିଂରେ ଆମ ମନ ଖୁସି କରିଦେଇଛନ୍ତି, ପେଟ ପୁରି ଯାଇଛି, ଏତେ ଭଲ ପାଇବା ଦେଇଛନ୍ତି। ଯେଉଁଟା ଆରମ୍ଭ କଲୁ, ଓଡ଼ିଶାରେ କେବେ ଓଡ଼ିଆ ଫିଲ୍ମ ପାଇଁ ହେଇନି, ଅନ୍ୟ ହିନ୍ଦୀ ଫିଲ୍ମ ପାଇଁ ହେଇଛି, ବଡ଼ ବଡ଼ ଫିଲ୍ମ ପାଇଁ ହେଇଛି। ନର୍ଭସ୍ ଥିଲୁ, ଚାଲିବ କି ନାହିଁ, ଟିକେଟ୍ ବୁକ୍ ହେବ କି ନାହିଁ। ମୁଁ ଧନ୍ୟବାଦ ଜଣେଇବି ଆମ ଏକ୍ଜିକ୍ୟୁଟିଭ୍ ପ୍ରଡ୍ୟୁସର, ଆମ ଡିଷ୍ଟ୍ରିବ୍ୟୁଟର ପ୍ରଶାନ୍ତ ଭାଇ, ଯିଏ ସାହସ ଦେଲେ ଯେ ନାଇଁ, ଟ୍ରାଏ କରିବା। ସମ୍ବିତ ଭାଇଙ୍କୁ ଧନ୍ୟବାଦ ଜଣେଇବି, ସକ୍ସେସଫୁଲ୍ ବି ହେଲା। ଆଉ ସମଗ୍ର ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣେଇବି ଯେ ଗୋଟେ ଓଡ଼ିଆ ଫିଲ୍ମକୁ ମିଡ୍ ନାଇଟ୍ ଶୋ, ରାତି 12ରୁ 3 ଶୋକୁ ହାଉସଫୁଲ୍ କରେଇଲେ। ଏଇଟା ବହୁତ ବଡ଼ ସାହସ ଆମ ପାଇଁ। ଆଉ କହି ଆସିଛି ସବୁବେଳେ, ମୁଁ ଋଣୀ ଆମ ଦର୍ଶକମାନଙ୍କ ପାଖରେ। କେବଳ ସେଇଟା ନୁହେଁ, ବୁକ୍ ମାଇ ଶୋରେ ଟ୍ରେଣ୍ଡିଂ ବି କରେଇଛନ୍ତି। 8000 ଟିକେଟ୍ ଅଲମୋଷ୍ଟ ଆଡ଼ଭାନ୍ସ ବୁକିଂରେ ଆମର ବୁକ୍ ହେଇସାରିଲାଣି। ତ
ଫିଲ୍ମଟାକୁ କେତେ ଲୋକ ଗ୍ରହଣ କରିବେ? କାରଣ ଗୋଟେ ହରର ଫିଲ୍ମ, ବହୁତ ଦିନ ପରେ ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରି ସେଇଭଳି ଫିଲ୍ମ ଗୋଟେ ଆସିଛି, ମୌଳିକ ଓଡ଼ିଆ।
ଆମେ ସବୁ ଦିଗରୁ ଚେଷ୍ଟା କରୁଛୁ କେମିତି ଭଲ ବନେଇବା ପାଇଁ। ଚେଷ୍ଟା ତ ରୁହେ। ଭିନ୍ନ ଜନରର ଫିଲ୍ମଟି ଆଉ ଗୋଟେ ଭଲ କାହାଣୀ ଅଛି, ମା ପୁଅର ଗୋଟେ ରୋମାଣ୍ଟିକ୍ ଟ୍ରାକ୍ ଅଛି, ଗୋଟେ ଫୋକଲୋର୍ ଟେଲ୍ ଅଛି। ଆଶା କରୁଛି ଦର୍ଶକମାନଙ୍କ ମନକୁ ଛୁଇଁବ।
ରଜ ବଜାରରେ କ'ଣ କହିବେ ଦର୍ଶକ?
ପ୍ରଥମେ ଧନ୍ୟବାଦ ଜଣେଇବି ଯେ ଆଡ଼ଭାନ୍ସ ବୁକିଂରେ ଆମ ମନ ଖୁସି କରିଦେଇଛନ୍ତି, ପେଟ ପୁରି ଯାଇଛି, ଏତେ ଭଲ ପାଇବା ଦେଇଛନ୍ତି। ଫିଲ୍ମଟି ଦେଖନ୍ତୁ, ଆଶା କରୁଛି ନିଶ୍ଚୟ ଭଲ।
Thank you ଭାଇ।
Thank you, thank you.
କ'ଣ ନେଉଛନ୍ତି?
ଚାଲ।
ବୋଉ ବୁଟୁ ଭୂତ କାହିଁକି ନା?
ଯେଉଁଟା ଆରମ୍ଭ କଲୁ, ଓଡ଼ିଶାରେ କେବେ ଓଡ଼ିଆ ଫିଲ୍ମ ପାଇଁ ହେଇନି, ଅନ୍ୟ ହିନ୍ଦୀ ଫିଲ୍ମ ପାଇଁ ହେଇଛି, ବଡ଼ ବଡ଼ ଫିଲ୍ମ ପାଇଁ ହେଇଛି। ନର୍ଭସ୍ ଥିଲୁ, ଚାଲିବ କି ନାହିଁ, ଟିକେଟ୍ ବୁକ୍ ହେବ କି ନାହିଁ। ମୁଁ ଧନ୍ୟବାଦ ଜଣେଇବି ଆମ ଏକ୍ଜିକ୍ୟୁଟିଭ୍ ପ୍ରଡ୍ୟୁସର, ଆମ ଡିଷ୍ଟ୍ରିବ୍ୟୁଟର ପ୍ରଶାନ୍ତ ଭାଇ, ଯିଏ ସାହସ ଦେଲେ ଯେ ନାଇଁ, ଟ୍ରାଏ କରିବା। ସମ୍ବିତ ଭାଇଙ୍କୁ ଧନ୍ୟବାଦ ଜଣେଇବି, ସକ୍ସେସଫୁଲ୍ ବି ହେଲା। ଆଉ ସମଗ୍ର ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣେଇବି ଯେ ଗୋଟେ ଓଡ଼ିଆ ଫିଲ୍ମକୁ ମିଡ୍ ନାଇଟ୍ ଶୋ, ରାତି 12ରୁ 3 ଶୋକୁ ହାଉସଫୁଲ୍ କରେଇଲେ। ଏଇଟା ବହୁତ ବଡ଼ ସାହସ ଆମ ପାଇଁ। ଆଉ କହି ଆସିଛି ସବୁବେଳେ, ମୁଁ ଋଣୀ ଆମ ଦର୍ଶକମାନଙ୍କ ପାଖରେ। କେବଳ ସେଇଟା ନୁହେଁ, ବୁକ୍ ମାଇ ଶୋରେ ଟ୍ରେଣ୍ଡିଂ ବି କରେଇଛନ୍ତି। 8000 ଟିକେଟ୍ ଅଲମୋଷ୍ଟ ଆଡ଼ଭାନ୍ସ ବୁକିଂରେ ଆମର ବୁକ୍ ହେଇସାରିଲାଣି। ତ
ଫିଲ୍ମଟାକୁ କେତେ ଲୋକ ଗ୍ରହଣ କରିବେ? କାରଣ ଗୋଟେ ହରର ଫିଲ୍ମ, ବହୁତ ଦିନ ପରେ ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରି ସେଇଭଳି ଫିଲ୍ମ ଗୋଟେ ଆସିଛି, ମୌଳିକ ଓଡ଼ିଆ।
ଆମେ ସବୁ ଦିଗରୁ ଚେଷ୍ଟା କରୁଛୁ କେମିତି ଭଲ ବନେଇବା ପାଇଁ। ଚେଷ୍ଟା ତ ରୁହେ। ଭିନ୍ନ ଜନରର ଫିଲ୍ମଟି ଆଉ ଗୋଟେ ଭଲ କାହାଣୀ ଅଛି, ମା ପୁଅର ଗୋଟେ ରୋମାଣ୍ଟିକ୍ ଟ୍ରାକ୍ ଅଛି, ଗୋଟେ ଫୋକଲୋର୍ ଟେଲ୍ ଅଛି। ଆଶା କରୁଛି ଦର୍ଶକମାନଙ୍କ ମନକୁ ଛୁଇଁବ।
ରଜ ବଜାରରେ କ'ଣ କହିବେ ଦର୍ଶକ?
ପ୍ରଥମେ ଧନ୍ୟବାଦ ଜଣେଇବି ଯେ ଆଡ଼ଭାନ୍ସ ବୁକିଂରେ ଆମ ମନ ଖୁସି କରିଦେଇଛନ୍ତି, ପେଟ ପୁରି ଯାଇଛି, ଏତେ ଭଲ ପାଇବା ଦେଇଛନ୍ତି। ଫିଲ୍ମଟି ଦେଖନ୍ତୁ, ଆଶା କରୁଛି ନିଶ୍ଚୟ ଭଲ।
Thank you ଭାଇ।
Thank you, thank you.
କ'ଣ ନେଉଛନ୍ତି?
ଚାଲ।
ବୋଉ ବୁଟୁ ଭୂତ କାହିଁକି ନା?